ବହୁତ କିଛି ଘଟିଯାଇଛି। ଆମେ କେବେ ଭାବିନଥିଲୁ, ଆମେ ସବୁ ସାଙ୍ଗ ଅଛୁ, ଆମେ କେବେ ଆକ୍ସେପ୍ଟ କରିନଥିଲୁ କି ଏଇଟା ଆମ ସାଙ୍ଗସାଥି ଭିତରେ ଘଟିବ ବୋଲି। ତ ଭାଇ, ହେଇଯାଇଛି, ଘଟିଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଜଲ୍ଦି ଜଣାଇ ଦେଉଛି ଏତେ କଥା। ହାଇ ଗାଇସ୍, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ସବୁ ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ତ ଆଜି ହେଉଛି ଆମର ଶୁକ୍ରବାର, ଆଉ ଆଜି ଆପଣମାନେ ଜାଣିଥିବେ ଆଜି ଆମର ଦୋଳପୂର୍ଣ୍ଣିମା। ତ ଦୋଳପୂର୍ଣ୍ଣିମା ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ମଜା କରନ୍ତୁ। ଆଜି ଆମର ଗୌଡ଼ ଭାଇମାନଙ୍କର ତ ଆଜି ପର୍ବ, ତ ସମସ୍ତେ ଆଜି ଗୌଡ଼ବାଡ଼ି ଖେଳିବେ। ଆଉ ଗୌଡ଼ବାଡ଼ି ପିଲାଙ୍କର ଯାତ୍ରା, ମାନେ ଗୌଡ଼ କ'ଣ, ସେ ଆଜି ଗାଁଟାକୁ ବୁଲିବେ, ଗୌଡ଼ବାଡ଼ି ଖେଳିବେ ଆଉ ତାଙ୍କ ପ୍ରଭୁକୁ ସେ ସବୁଆଡ଼େ ବୁଲେଇବେ। ତ ଆଜି ଦୋଳପୂର୍ଣ୍ଣିମା ବିଷୟରେ ମୁଁ କିଛି କହିବି। କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଗୋଟେ ଦୁଃଖ କଥା କହିଦେବି, ଯେଉଁଟାକି ଆମେ କେବେ ଭାବିନଥିଲୁ
ଆମ ସହିତ ଏମିତି ହେବ ବୋଲି।
ବହୁତ କିଛି ଘଟିଯାଇଛି। ଆମେ କେବେ ଭାବିନଥିଲୁ, ଆମେ ସବୁ ସାଙ୍ଗ ଅଛୁ, ଆମେ କେବେ ଆକ୍ସେପ୍ଟ କରିନଥିଲୁ କି ଏଇଟା ଆମ ସାଙ୍ଗସାଥି ଭିତରେ ଘଟିବ ବୋଲି। ତ ଭାଇ, ହେଇଯାଇଛି, ଘଟିଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଜଲ୍ଦି ଜଣାଇ ଦେଉଛି। ଏତେ କଥା ଲମ୍ବିଆ କଥା ନୁହଁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ କହିଦେଉଛି କି ଆମର ଗୋଟେ ସାଙ୍ଗ ଡେଥ୍ ହେଇଗଲା। ତ ଭାଇ, ବହୁତ ଦୁଃଖ ଲାଗୁଛି, ଯେହେତୁ ସେ ଆମ ତ ଏତେ ବି ମିଶେନି, କିନ୍ତୁ ଯେତିକି ମିଶିଛି ବହୁତ ଆମ ପାଇଁ ହେବ। କହିବାକୁ ଗଲେ ସାଙ୍ଗ ଭାଇ, ସାଙ୍ଗ ଆପଣମାନେ ଜାଣିଥିବେ, ସାଙ୍ଗର ବଣ୍ଡିଙ୍ଗ ଥରେ ହେଲା ମାନେ ସେ ଟୋଟାଲ୍ ଜୀବନ ସାରା ହିଁ ରହିଥାଏ। ତ ସେମିତି ହେଇଛି। ତ ଆମର ତାର ଡେଥ୍ ହେଇଗଲା କେମିତି, ତ ୟାର ପାଇଁ ଏଇଟା ୟୁଟ୍ୟୁବରେ ବି ଆପଣ ପାଇଯିବେ। ସମ୍ବଲପୁର କେସ୍ ମାରିଲେ, ଛାତ୍ର କେସ୍, ଆପଣ ସେଇଥିରେ ଡେଫିନେସନ୍ ଦେଖିପାରିବେ। ତ ବହୁତ କିଛି ଏମିତି ଘଟିଯାଇଛି, ତାର ପୁରା ଛାୟା ଘେରି ଯାଇଛି, ତାଙ୍କ ଘରେ ସମସ୍ତେ ଏଠି ଦୁଃଖରେ ଅଛନ୍ତି। ତ ଆଜି ପୁଣି ଗୋଟେ ଆମର ପବିତ୍ର ଦିନ, ଯେଉଁଟାକି ଦୋଳପୂର୍ଣ୍ଣିମା, ଆଉ ଏଠି ଏତେ ଖୁସି ଦିନରେ ଗୋଟେ ଦୁଃଖ କାହାଣୀ ହେଲା, ତ ଯେଉଁଟାକି ଆମକୁ ବହୁତ ଦୁଃଖ ଲାଗିଲା, ଆମେ ଦୁଃଖ ଫିଲ୍ କଲୁ। ତାପରେ ସକାଳୁ ସକାଳୁ ସେଇ କାମରେ ରହିଗଲୁ, ଯେହେତୁ ସେଥିଯୋଗୁଁ ମୁଁ ଭିଡ଼ିଓ ଷ୍ଟାର୍ଟ ବି କରିନଥିଲି। ତ ଏବେ ମୁଁ ଷ୍ଟାର୍ଟ କରୁଛି ପାଖାପାଖି 4ଟା ବେଳକୁ। ଏମିତି ସବୁ ଘଟିଯାଇଥିଲା, ସେଥି ସବୁ ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲା। ତାପରେ ଆଜି ଆମର ଦୋଳ ପୂର୍ଣ୍ଣିମା, ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିକି ଭଗବାନ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ ଆଉ ଶାନ୍ତିରେ ରଖନ୍ତୁ ବି। ଆଉ ତ ପ୍ରେ କରିବି କି ଭଗବାନ କୌଣସି ସାଙ୍ଗକୁ ଏମିତି ହିଁ କେବେ କରନ୍ତୁ ନାହିଁ, କୌଣସି ସାଙ୍ଗଠୁ ଛଡ଼ାଇ ଦିଅନ୍ତୁ ନାହିଁ। ବହୁତ ଏଇଟା ଗୋଟେ ଅନ୍ୟାୟ କରୁଛନ୍ତି। ଭଲ ଭଲ ପିଲାଙ୍କୁ ଆପଣ ଜଲ୍ଦି ନେଇଯାଉଛନ୍ତି, ଖରାପ ଲୋକମାନେ ବୁଲୁଛନ୍ତି, ଯେଉଁମାନେ ଅନ୍ୟାୟର ପଛରେ ଚାଲୁଛନ୍ତି, ସେମାନଙ୍କୁ ଆପଣ କେବେ ବି ନେଉନାହାନ୍ତି, ସେମାନଙ୍କୁ କେବେ ଶାସ୍ତି ଦେଉନାହାନ୍ତି। ତ ଭଲ ଭଲ ପିଲାଙ୍କୁ ଆପଣ ବହୁତ ଜଲ୍ଦି ହିଁ ନେଇଯାଉଛନ୍ତି। ପ୍ରଭୁ, ଏତେ ନିଷ୍ଠୁର କାହିଁକି ଆପଣ ହେଇଯିବେ? ପର୍ବ ଆପଣମାନେ ଜାଣିଥିବେ ଦୋଳ ପର୍ବ ବିଷୟରେ, ଯେଉଁଟାକି ଫଗୁ ପୁନେଇ ଦଶମୀ ଠାରୁ ଗୋଟେ ଆରମ୍ଭ ହୁଏ। ହୋଲିର 5 ଦିନ ହିଁ ପୂର୍ବରୁ ହିଁ ସେ ଯାତ୍ରା ଆରମ୍ଭ ହେଇଯାଏ। ଆଉ ପ୍ରଭୁ ସମସ୍ତେ ପ୍ରଭୁ ତାଙ୍କର ଭକ୍ତ ସହିତ ଘଣ୍ଟ ତାଳମେଳରେ ଘରେ ଘରେ ବୁଲି ପିଠା ଖାଇଥାନ୍ତି, ଯେଉଁଟା କୁହନ୍ତି ବାଟ ଭୋଗ। ତ ଏମିତି ବହୁତ ସାରା ଏନ୍ଜୟ କରନ୍ତି ଆଉ ବହୁତ ମଜା କରନ୍ତି। ଆଉ ଏଇ ଦିନ ସେ ଆସନ୍ତି ଆଉ ପ୍ରେମର ରଙ୍ଗ ନେଇକି ଆସନ୍ତି, ଆଉ ପ୍ରେମର ରଙ୍ଗରେ ସମସ୍ତଙ୍କୁ ରଙ୍ଗେଇ ଦେଇଯାଆନ୍ତି। ତ ସମସ୍ତେ ଏଇଠି ଆମର ପୁଣି ହୋଲି ଅଛି କାଲି, ତ କାଲି ହୋଲି ପାଇଁ ବି ଆମେ ପ୍ରିପେୟାର ହେଇଛୁ, ବହୁତ କିଛି ଏନ୍ଜୟ ହେବାର ଅଛି। ତ ସେତିକି ପର୍ଯ୍ୟନ୍ତ ରୁହନ୍ତୁ। ତ ଆମେ ଆଜି ଦେଖିବା ଆମ ଦୋଳପୂର୍ଣ୍ଣିମା ଆମ ଗାଁରେ କେମିତି କ'ଣ ହେଉଛି। ତ ତା ପୂର୍ବରୁ ଆଜି ଆମର ହୋଲିର କିଛି ସୁଟ୍ ହେବାର ଅଛି, ଯେଉଁଟାକି ରିଲ୍ସ ସୁଟ୍ ହେବାର ଅଛି। ତ ରିଲ୍ସ ଫଟୋ ସୁଟ୍ ବି ହେବ। ତ ଆମେ ଏବେ ଯିବା, ତ ଚାଲନ୍ତୁ, ତାପରେ ଆସିବା, ଆମେ ଯାତ୍ରା ଦେଖିବା ଆମ ଗାଁର ଦୋଳପୂର୍ଣ୍ଣିମା ଯାତ୍ରା। ତ ସେଥି ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେହି ସବସ୍କ୍ରାଇବ୍ କରୁନାହାନ୍ତି, ସପୋର୍ଟ ବି କରୁନାହାନ୍ତି, ପ୍ଲିଜ୍ ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା କି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗାଇସ୍, ତ ଆମେ ଆସିଥିଲୁ ଆମର ସୁଟ୍ କରିବା ପାଇଁ, ତ ସୁଟ୍ ହେଲା। ତ ଭାଇ, ମୋର ମନେ ନଥିଲା ଭାଇ ଭିଡ଼ିଓ ବନେଇବା ପାଇଁ, ତ ପୁରା ତରତରରେ ଆସି ଭିଡ଼ିଓ ବନେଇଲି, ଯେହେତୁ ଲାଇଟ୍ କମ୍ ଥିଲା, ତ ସେଥିଯୋଗୁଁ ଆମେ ଭିଡ଼ିଓ ଆସି ବନେଇଦେଲି। ତ ଭାଇ, କଲର୍ ଫଲର୍ ସାର୍ଟ ପ୍ୟାଣ୍ଟ ଲାଗିଛି, ବାକି ତ ମୁଣ୍ଡରେ ଯାହା ବି ଅଛି। ଆଉ ଏଇଠି ଆମର ସୁମିତ ଭାଇ ବି ଭିଡ଼ିଓ କରୁଥିଲେ। ସୁମିତ ଭାଇ, ଦେଖ ଭାଇ, ତାଙ୍କ ଭାଇ ମୁଣ୍ଡ ଫୁଣ୍ଡରେ କଲର୍ ଫଲର୍ ଲାଗିଛି। ଭାଇ, ମୋ ଗ୍ଲାସ୍, ଧନ୍ୟବାଦ। ତ ଆଉ ଆଜି କାଲି ହୋଲି ପାଇଁ କ'ଣ ପ୍ଲାନିଂ ଅଛି? ଭାଙ୍ଗ ଫାଙ୍ଗ ପିଇବ ନା କ'ଣ?
ଦେଶୀ ମୌଲି ପିଆ।
ଏଇ ଭାଇ, ଆଜି ବହୁତ ସାରା ମଜା ହେଲା, ଏନ୍ଜୟ ହେଲା। ତ ଭାଇ, ଭିଡ଼ିଓ ହେଲା ମୁଁ ଦେଖେଇ ପାରିଲିନି, କିନ୍ତୁ କ'ଣ କରିବା, ମୁଁ ଯେଉଁ ଭିଡ଼ିଓ ବନେଇ ତ ସେଇଥିରୁ ଟିକେ ଟିକେ ପକେଇଦେବି। ଆଉ ହଉ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ତ ଦୋଳ ପୂର୍ଣ୍ଣିମା ପୁଣି ଆଜି ଅଛି, ଦୋଳ ପୂର୍ଣ୍ଣିମା ଦେଖିବା ନା।
ଏବେ ଆମର ଦୋଳ ପୂର୍ଣ୍ଣିମାରେ ଯାତ୍ରା ଆସିଲାଣି, ଆଉ ଯେଉଁ ଯାତ୍ରାରେ ପ୍ରଭୁ ବୁଲି ବୁଲି ଘରେ ଘରେ ବୁଲି ପିଠା ଖାଉଛନ୍ତି, ଦେଖନ୍ତୁ ଭାଇ।
ଆଉ ଏବେ ଆମର ଗଉଡ଼ମାନଙ୍କର ଯାତ୍ରା ଅଛି, ଯେଉଁଟାକି ଆଜି ସେମାନଙ୍କର ପର୍ବ। ଆଉ ସେମାନେ ଆଜି ଏଇ ପର୍ବରେ ବହୁତ ଏନ୍ଜୟ କରନ୍ତି ଆଉ ବହୁତ ମଜାମସ୍ତି କରନ୍ତି ଆଉ ବହୁତ ପିଠାପଣା ଖାଇଥାନ୍ତି। ତ ଦେଖନ୍ତୁ ଭାଇ, ତାଙ୍କ ଯାତ୍ରା କେମିତି କ'ଣ କରୁଛନ୍ତି।